ଦୀପାବଳି ପୂର୍ବରୁ ସରକାର ଦେଲେ ବଡ଼ ଉପହାର, ସାଧାରଣ ଜନତାଙ୍କୁ ମିଳିବ ପାଞ୍ଚଟି ଲାଭ। ତେବେ ସରକାର ଦୀପାବଳି ପୂର୍ବରୁ କ'ଣ ଉପହାର ଦେଇଛନ୍ତି ଏବଂ ପାଞ୍ଚଟି ଲାଭ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦୀପାବଳି ପୂର୍ବରୁ ସାଧାରଣ ଜନତାଙ୍କୁ ଅନେକ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। କୃଷକ, ଗରିବ ଲୋକ ଏବଂ ସରକାରୀ କର୍ମଚାରୀଙ୍କୁ ଅନେକ ପ୍ରକାରର ରିଲିଫ୍ ଦିଆଯାଇଛି। ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ଏବଂ ପାର୍ବଣ ଋତୁ ସହିତ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅନେକ ଯୋଜନାର ଘୋଷଣା କରିଛନ୍ତି। ଗୋଟିଏ ପଟେ ସରକାର ଚାଷୀଙ୍କୁ ୟୁରିଆ ସବସିଡି ଘୋଷଣା କରିଛନ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କର ଡିଏ ବୃଦ୍ଧି ସହିତ ବୋନସର ମଧ୍ୟ ଘୋଷଣା କରିଛନ୍ତି। ଏହା ବ୍ୟତୀତ ସରକାର ପ୍ରାୟ 2 ମାସ ପୂର୍ବରୁ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ସରକାରୀ କର୍ମଚାରୀଙ୍କୁ ସରକାର ବୋନସ୍ ଉପହାର ଦେଇଛନ୍ତି। ଅଣ ଗେଜେଟେଡ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ 2022-2023 ଆର୍ଥିକ ବର୍ଷ ପାଇଁ ଅଣ ଉତ୍ପାଦକତା ଲିଙ୍କ ବୋନସ୍ ଘୋଷଣା କରାଯାଇଛି। ଏଥିରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ବିର ଅଣ ଗେଜେଟେଡ୍ କର୍ମଚାରୀମାନେ ବୋନସ୍ ଭାବରେ ଏକ ମାସର ବେତନ ସହିତ ସମାନ ଟଙ୍କା ପାଇପାରିବେ। ସରକାର ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଗହମ ଏବଂ ସୋରିଷ ସମେତ ଛଅଟି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗହମ, ବାର୍ଲି, ଆଲୁ, ଚଣା, ମସୁର ଡାଲି, ଫେସି, ମଟର ଏବଂ ସୋରିଷ ମୁଖ୍ୟ ରବି ଫସଲ ଭାବେ ମୁଖ୍ୟ ଚାଷ ଗହମ ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 150 ଟଙ୍କାକୁ ବୃଦ୍ଧି କରାଯାଇଛି। କିଛି ଦିନ ପୂର୍ବରୁ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା ଶସ୍ତା କରିଛନ୍ତି। ବଢ଼ୁଥିବା ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ସରକାର ଏକା ସାଙ୍ଗରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହି କଟ୍ ପରେ 14.2 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡର ମୂଲ୍ୟ 903 ଟଙ୍କାକୁ ହୋଇଯାଇଛି। ସେପଟେ ସରକାର ଉଜ୍ଜ୍ୱଳା ଯୋଜନାର ସବସିଡିକୁ ନେଇ ବହୁତ ବଡ଼ ଗୋଟେ ଘୋଷଣା କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ 200 ଟଙ୍କା ସବସିଡି ପ୍ରଦାନ କରୁଥିଲେ, କିନ୍ତୁ ନିକଟରେ ଏହାକୁ ବୃଦ୍ଧି କରାଯାଇଛି। ସରକାର ଏହାକୁ 300 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ 2016ରେ ଉଜ୍ଜ୍ୱଳା ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଗରିବ ଲୋକମାନେ ପ୍ରଥମ ଥର ପାଇଁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ସହିତ ଚୁଲା ପାଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 9.60 କୋଟି ଗ୍ୟାସ୍ ସଂଯୋଗ ବଣ୍ଟନ କରାଯାଇଛି। ଠିକ୍ ଅଛି, ଏଥିରେ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟିଏ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।